କିଏ ଛୋଟ ପିଲାକୁ ସାଙ୍ଗରେ ନେଇ ଆସିଛି ତ କିଏ ରାତି 4ଟାରୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଟେଲିଭିଜନ ବର୍ତ୍ତମାନ ଦେଖୁଥିବେ, ଆପଣ ଅନୁଭବ କରୁଥିବେ ସାଧାରଣ ଗୋଟିଏ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଲୋକଙ୍କୁ ନାକେ ଦମ ହେବାକୁ ପଡ଼ୁଛି। ଇଏ ଆମେ କି ପ୍ରକାରର ବ୍ୟବସ୍ଥା ଦେଇ ଗତି କରୁଛନ୍ତି? ଯଦି ଆଧାର କାର୍ଡ଼ ସଂଶୋଧନ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମିର ଅଭାବ ରହିଛି, ତେବେ ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ କେମିତି ଲୋକ ସୁବିଧା ପାଇପାରିବେ, ଲୋକ କେମିତି ହଇରାଣ ହେବେନି, ଏଥିପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସବୁ ପ୍ରକାରର ବ୍ୟବସ୍ଥା ରହିଛି, କିନ୍ତୁ କାହିଁକି ବର୍ତ୍ତମାନ ଅଧିକରୁ ଅଧିକ ଆଧାର ସେଣ୍ଟର କରାଯାଉ ନାହିଁ ଏବଂ ଅଧିକରୁ ଅଧିକ ଟୋକନ ସେମାନଙ୍କୁ ଦିଆଯାଉ ନାହିଁ? କ'ଣ ଅସୁବିଧା ରହିଛି ସେ ବ୍ୟବସ୍ଥାରେ? ଯେଉଁ ସମସ୍ୟା ରହିଛି ତାକୁ ଆଡ୍ରେସ୍ କିଏ କରିବ? କାହିଁକି ଲୋକଙ୍କୁ ଏତେ ହଇରାଣ ହରକତ ହେବା ପାଇଁ ଛାଡ଼ି ଦିଆଯାଉଛି? ସବୁଠି ଏ ଅସନ୍ତୋଷ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆପଣ ଯଦି ଦେଖିବେ, ସମ୍ବଲପୁର ଯଦି ଯିବା, ସମ୍ବଲପୁର ସମୀର ଷଡ଼ଙ୍ଗୀ ଅଧିକ ସୂଚନା ଦେଉଛନ୍ତି ଯେ ଆଧାର ଲିଙ୍କ ପାଇଁ କ'ଣ ଅସୁବିଧା ଭୋଗୁଛନ୍ତି ଲୋକେ। ସମ୍ବଲପୁର ଶୁଣନ୍ତୁ।
ଆମେ ସମ୍ବଲପୁର ସହରର ମୁଖ୍ୟ ଡାକଘରେ ଅଛୁ, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଆମେ ସକାଳ 6ଟାରୁ ଦେଖୁଛୁ ଏଭଳି ଲମ୍ବା ଲାଇନ୍, ଏବଂ ଯାହା ମୁଁ କହୁଥିଲି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନୂଆଖାଇରେ କମ୍ ସେ କମ୍ ଟଙ୍କା ମିଳିଯିବ ତ, କାରଣ ପରିବାର ସହିତ ମିଶି ଏକାଠି ନୂଆଖାଇ ବି ଏହା ଥିଲା ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ଭିଡ଼ ଆପଣ ଦେଖନ୍ତୁ। ଆମେ ଦେଖୁଛୁ ଜଣେ ମଉସା ଆସିଥିଲେ, ସେ ପାଖାପାଖି 6ଟାରୁ ଏପର୍ଯ୍ୟନ୍ତ ଲମ୍ବା ଲାଇନ୍। ଯେତେବେଳେ ସକାଳ ହେଉଛି, ଡାକଘରମାନଙ୍କରେ ଆଧାର ଲିଙ୍କ ପାଇଁ ଏଭଳି ଲମ୍ବା ଲାଇନ୍ ହେଉଛି। ଟିକେ ପ୍ରତିକ୍ରିୟା ନେବା। କେତେ ପ୍ରତିକ୍ରିୟା ହେଉଛି, କେତେ ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହେଉଛି। ସକାଳୁ 4ଟାରୁ ଆସିଲୁ।
କେତେ ଲାଗିବ?
କେତେ? ସକାଳୁ 4ଟାରୁ, 4 ବଜେ।
ରାତି 4 ବଜେନୁ ଆସିଛୁ, ପୁରା ଲମ୍ବା ଲାଇନ୍ ଠିଆ ହେଇଛୁ। ଏଚେନ୍ ତକ୍ ବି ସେ କେତେବେଲେ ଛାଡ଼ବା ନାଇଁ, କେତେବେଲେ କରୁଛ, ଅଧା ଘଣ୍ଟା ଘଣ୍ଟେ ଲାଗିଯାଉଛି। କେତେ ଗରମ ଲାଗୁଛେ ବି ଆଜ ଦେଖବା ନାଇଁ, ଛୁଆମାନେ କେତେ ତକଲିଫ ପାଉଛନ୍।
ଆପଣ ଦେଖନ୍ତୁ, ରାତି 4ଟାରୁ ଏମାନେ ଆସିଛନ୍ତି। ଦୃଶ୍ୟ ଦେଖନ୍ତୁ, ଏଠାରେ ଫ୍ୟାନ୍ ବି ନାହିଁ, ଏଭଳି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କମ୍ ସେ କମ୍ ଯେତେବେଳେ ମହିଳାମାନଙ୍କର ଲମ୍ବା ଲାଇନ୍, ଛୋଟ ଛୋଟ ପିଲାମାନଙ୍କୁ ନେଇ ଏମାନେ ଆଧାର ଲିଙ୍କ ପାଇଁ ଆସୁଛନ୍ତି, କେତେ ମୁସ୍କିଲ ହେଉଛି?
ହଁ, କେତେ ବହୁତ ମୁସ୍କିଲ ହେଉଛି।
ତୁମେ କେତେ?
4 ବଜେ ହେଲୁଣି ରାତି।
ତୁମେ ଏନ୍ତା ଏଟା ଠିଆ ହେଇଛ?
ହଁ।
ଆପଣ ଦେଖନ୍ତୁ, ଶହ ଶହ ମହିଳା ସମ୍ବଲପୁର ମୁଖ୍ୟ ଡାକଘରେ ଛିଡ଼ା ହେଇଛନ୍ତି ଆଧାର ଲିଙ୍କ ପାଇଁ। ଏବଂ ଯେତେବେଳେ ସୁଭଦ୍ରା ଯୋଜନାର କଥା ଉଠୁଥିଲା, କିଭଳି ଭାବେ ସୁବିଧାରେ ଟଙ୍କା ପାଇବେ ତାହା ଭାବୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ପୁରା ତମାମ ଲାଇନ୍। ବର୍ତ୍ତମାନ ସମୟରେ କେତେ ଭିଡ଼, ଏ ଭିଡ଼ ଭିତରେ ରହିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ତାପରେ ମଧ୍ୟ ବାହାର ପର୍ଯ୍ୟନ୍ତ ଲାଗିଛି, ତାର ଦୃଶ୍ୟ ଟିକେ ଦେଖିବା। କେବଳ ଏଇ ଭିଡ଼ ଭିତରେ ନୁହେଁ। ମାମା, କେତେ ଭିଡ଼ ହେଉଛି?
ହଁ, ଭିଡ଼ ହଉଛନ୍।
କେତେ ମୁସ୍କିଲ ହେଉଛି?
ଖୁବ୍ ବେଲୁନ ତ ଆଇଛନ୍। ଆରୁ
ଆପଣ ଦେଖନ୍ତୁ, କାଣା କଲେ ଟିକେ ସୁବିଧା ହେବା?
ସୁବିଧା ହେବା।
କେତେ ମୁସ୍କିଲ ହେଉଛି?
ବହୁତ ଗରମ ଲାଗୁଛେ।
ଫ୍ୟାନ୍ ଫ୍ୟାନ୍ କିଛି ନାହିଁ?
ଫ୍ୟାନ୍ ହାତେ ଚଲୁଛେ ତାର। ହଁ, ଗୋଟେ ଫ୍ୟାନ୍ ଅଛି।
ଦେଖିପାରୁଥିବେ ପୁରା ବାହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଦେଖନ୍ତୁ, ସିଧା ଯେତେବେଳେ ଆମେ ଦେଖିବା, ପାଖାପାଖି ରାତି 4ଟାରୁ ଏଭଳି ଲାଇନ୍ ହେଉଛି। ଆଜ୍ଞା, କେତେ ମୁସ୍କିଲ ହେଉଛି ଆଧାର କାର୍ଡ଼ଟା ଲିଙ୍କ କରବାର ଲାଗି?
ବହୁତ ମୁସ୍କିଲ ହେଇଯାଉଛେ। ଆଧାର କାର୍ଡ଼ ଲିଙ୍କ କରବା ବହୁତ ମୁସ୍କିଲ ହେଇଯାଉଛେ। ଲୋକ 4ଟାନୁ ବେଲେ ଆସୁଛନ୍, କିନ୍ତୁ ରାତିରେ ଭୋରରୁ ଆସିକିରି ବି ସକ୍ସେସ୍ ନାଇଁ ହେଇପାରବାର୍କେ। ଆଉ ମୁଁ ସେ ଡେପୁଟି ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥା ବି ଲାଗି ସାରିଲିନ। ସେ ବୋଇଲେ ସେ ଲାଇନ୍ଟା 11 ବଜେନୁ ବନ୍ଦ ହେଇଯିବା, ଆଉ ଏଇଟା 4:30 ତକ, ଆର୍ ଯେତେବେଲେ ତକ ହେବା 4:30 ତକ କମ୍ପ୍ଲିଟ୍ ହେବା, ଆର୍ ନାଇଁ ହେଇପାରିଲେ ସବୁ ମଙ୍ଗଳବାର ଫେର୍ ଷ୍ଟାର୍ଟ କରିବେ ବୋଲିକି ସେ କହିସାରିଲେ ମୋତେ। 3 ଦିନ ଛୁଟି ଅଛି, 3 ଦିନ ଛୁଟି ଅଛେ। ଗଣେଶ ପୂଜା, ନୂଆଖାଇ, ସୋମବାରଟା। ହଁ, ଶନିବାର, ରବିବାର, ସୋମବାର 3 ଦିନ ଛୁଟି।
ହଁ, ଲାଇନ୍ରେ ଠିଆ ହେବା ନାଇଁ କେତେ ମୁସ୍କିଲ ହେଉଛି। ଆସିଲି ନା ସକାଳ 5 ବଜାରୁ ଆସିଲିନ। ହଁ, ଲାଇନ୍ରେ ଏନ୍ତା ଠିଆ ହେଇଛୁ। ଫେର ଘରକେ ଗଲୁ, ଚା ପାଣି ଟିକେ ପିଇନା ଫେର ପଳେଇ ଆଇଲୁ, ଫେର ଠିଆ ହେଲୁ। ବୋଲେ ବହୁତ ମୁସ୍କିଲ ହେଉଛି। ଫେର 3 ଦିନ ଛୁଟି ଅଛି, ଶନିବାର, ରବିବାର, ସୋମବାର, ଫେର ଯାଇ ମଙ୍ଗଳବାର ଖୋଲିବେ।
3 ଦିନ ଛୁଟି ପରେ ଫେର 4 ବଜେ ଠିଆ ହେବା?
ଫେର 4 ବଜେ, 3 ଦିନ ପରେ ଫେର 4 ବଜେ। ଆଜି ହେଲେ ହେବା, ନାଇଁ ହେଲେ ଫେର 4 ବଜେ ଫେର ୱେଟିଂ କରିବା, 4 ବଜେ ତକ ଠିଆ ହେବୁ।
ଆପଣ ଦେଖୁଥିଲେ ଲମ୍ବା ଲାଇନ୍। ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି ରାସ୍ତା ପର୍ଯ୍ୟନ୍ତ, ଯେଉଁ ଗେଟ୍ ପର୍ଯ୍ୟନ୍ତ ଲାଗିଥାଏ। ବଡ଼ କଥା ହେଲା ଯେ ସୁବିଧାରେ ଟଙ୍କା ପାଇବେ ବୋଲି ସରକାର କହୁଥିଲେ, କିନ୍ତୁ ନାନୀ, କେତେ ମୁସ୍କିଲ ହେଉଛି ଲମ୍ବା ଲାଇନ୍, 4 ବଜେ ଆଉଛନ୍?
हाँ, 4 बजे से लाइन लगे हैं।
ବହୁତ ମୁସ୍କିଲ।
बहुत मुश्किल।
ପୁରା ଲମ୍ବା ଲାଇନ୍, ଭିଡ଼ର ଅବସ୍ଥା ଆପଣ ଦେଖନ୍ତୁ। ଆଉ ଟିକେ ପ୍ରତିକ୍ରିୟା ନେବା। କେତେ
ଖାନା ପିନା ଅସୁବିଧା ହଉଛି। ଆମେ ତ ଦିନେ ଘୁଚି ଗଲୁନ, ପରଦିନ ଆସିଥିଲୁ ଯେ। ହଁ, ଆଉ ପୁରା ଛୁଆ ପିଲା ଧରିକରି କେନ ଦମୁ? ଆଉ ଛୁଟି ତ ଏଇଟା ହେଇଛେ ବେଲେ ଘୁଚି ଗଲୁ, ପରଦିନ ଫେର୍ ଆଇଛୁ, ଫେର୍ ଏତ୍କି ଲମ୍ବା ଲାଇନ୍, ଖାନା ପିନା ସବୁ ଜିନା ହାରାମ ହେଇଯାଉଛି ପୁରା। ହଁ, ଖରା ବି ହେନ୍ତା ହଉଛେ।
ଆପଣ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ଗୋଟିଏ କଥା, ଯେତେବେଳେ ରାତି 4ଟାରୁ ଏଭଳି ସମ୍ବଲପୁର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କିନ୍ତୁ ସରକାର ଯାହା କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ଯେହେତୁ ହୋଇପାରୁନାହିଁ, ଯାହାଫଳରେ ଅନେକ ହଇରାଣ ହରକତର ଶିକାର ହେଉଛନ୍ତି ସମ୍ବଲପୁର ସହରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।